ଆଜ୍ଞା ନମସ୍କାର। ଜନ୍ମରୁ ମଣିଷ ସ୍ୱାଧୀନ। କୌଣସି ବାଧାବିଘ୍ନ ନେଇ ଶିଶୁ ଜନ୍ମ ହୁଏ ନାହିଁ। କିନ୍ତୁ ବୟସ ବଢ଼ିବା ସହିତ ବ୍ୟକ୍ତିର ଆଚରଣ ବନ୍ଧୁ କିମ୍ବା ଶତ୍ରୁ ତିଆରି କରେ। ସେଇଥିପାଇଁ କୁହାଯାଏ ଯେ ମଣିଷର ଜିଭ ହିଁ ମଣିଷର ସବୁଠାରୁ ବଡ଼ ଶତ୍ରୁ। କଥା କହିବାରେ ସାମାନ୍ୟ ଟିକିଏ ବ୍ୟତିକ୍ରମ ଘଟିଲେ ବନ୍ଧୁ ମଧ୍ୟ ଶତ୍ରୁ ହେଇଯାଏ। ଅତଏବ ଶତ୍ରୁ ହେଉ କି ବନ୍ଧୁ, ଏ ଶବ୍ଦ ଦୁଇଟି ପର୍ଯ୍ୟାୟବାଚୀ ଶବ୍ଦ। ଆଜ୍ଞା, ସଂସାରରେ କେହି କାହାରି ଚିରନ୍ତନ ବନ୍ଧୁ ବା ଚିରନ୍ତନ ଶତ୍ରୁ ନୁହନ୍ତି। ଚରିତ୍ରଗତ ସାମଞ୍ଜସ୍ୟ ହିଁ ବନ୍ଧୁତା ତିଆରି କରେ ଏବଂ ଚରିତ୍ରଗତ ବୈଷମ୍ୟ ଶତ୍ରୁ ସୃଷ୍ଟି କରେ। ତେବେ କିଏ ବନ୍ଧୁ ଏବଂ କିଏ ଶତ୍ରୁ, ଏହାକୁ ଚିହ୍ନିବା ଏତେ ସହଜ ନୁହେଁ। ମଣିଷ ଛଳନାର ମୁଖା ପିନ୍ଧି ଏଭଳି ଅଭିନୟ କରିପାରେ ଯେ ବନ୍ଧୁ ଏବଂ ଶତ୍ରୁ ମଧ୍ୟରେ ପାର୍ଥକ୍ୟ ବୁଝିବା ସବୁବେଳେ ସମ୍ଭବ ନୁହେଁ। ହାତରୁ ଖସି ଯାଇଥିବା ଟେକା, ଧନୁରୁ ବାହାରି ଯାଇଥିବା ତୀର ଏବଂ ମୁହଁରୁ ବାହାରି ଯାଇଥିବା କଥା, ଏ ତିନୋଟି ଯାକ ସମାନ। ଏମାନଙ୍କୁ ଆଉ ପଛକୁ ଫେରେଇ ଆଣି ହୁଏ ନାହିଁ। ସେଥିପାଇଁ କୁହାଯାଇଛି, କଥା କହିବା ବେଳେ ସେତିକି ଭାବିଚିନ୍ତି କହିବାକୁ ହେବ ଯେତିକିରେ ଗୋଟିଏ ସମ୍ପର୍କ ଖରାପ ହେବ ନାହିଁ। ନମସ୍କାର।